ଚଣ୍ଡିଆ ଗ୍ରାମର ଗ୍ରାମବାସୀମାନେ ଅନାଦିଚରଣ ବେହେରାଙ୍କ ନାମରେ ଆଣିଲେ ଅଭିଯୋଗ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚଣ୍ଡିଆ ଗ୍ରାମର ବେହେରା ସାହିର ସରକାରୀ ରାସ୍ତା ଗୋଚରକୁ ଲାଗିଛି, ଯାହାକି ପ୍ଲଟ ନମ୍ବର 317ରେ ଅବସ୍ଥିତ ଅନାଦିଚରଣ ବେହେରା ସରକାରୀ ରାସ୍ତା ଉପରେ ଘର ତିଆରି କରୁଛନ୍ତି, ଯାହାକି ବେହେରା ସାହି ଲୋକମାନଙ୍କ ପାଇଁ ଯିବା ଆସିବା ପାଇଁ ଅସୁବିଧା ହେବ। ଏନେଇ ବାସୁଦେବପୁର ଚଣ୍ଡିଆ ଗ୍ରାମବାସୀମାନେ ତହସିଲଦାରଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆର୍ଆଇ ତଦନ୍ତ ଆରମ୍ଭ କରିଥିଲେ। ପରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତୁ, ଗ୍ରାମବାସୀମାନେ କ'ଣ କହିଲେ ଶୁଣିବା।
ଆପଣଙ୍କ ନାଁ?
ପ୍ରଭାକର ବେହେରା।
ଘର?
ଚଣ୍ଡିଆ।
କ'ଣ ହେଇଛି?
ଆମ ଗାଁକୁ ଗୋଟେ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି। ସେ ଗଭର୍ଣ୍ଣମେଣ୍ଟ ରାସ୍ତା କି 300 ବାଇ 317 ପ୍ଲଟ୍। ସେ ପ୍ଲଟ୍ ଉପରେ ଅନାଦିଚରଣ ବେହେରା, ସାକିନ ଚଣ୍ଡିଆ, ସେ ଜୋର ଜବରଦସ୍ତ ପକ୍କା ଘର କରି ନେଉଛି। ଆମେ ବାରଣ କରିବାରୁ ସେ ଆମକୁ ମାନୁନି, ଗୁଣ୍ଡା ଲଗେଇକି ତାର ଖରାପ ବ୍ୟବହାର କରିକି, ମା ଆଜ୍ଞା, ଭଉଣୀ କଥା କହିକି, ଗାଳି ଦେଇକି ସେ ଆମକୁ ଗୁଣ୍ଡା
ଆପଣ ଏ ବାବଦରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଛୁ।
କାହା ପାଖରେ?
ଆମେ ତାପରେ ଆଉ ସେ ତ ନ ମାନିଲେ, ଆମେ 112କୁ ଫୋନ୍ କଲୁ। 112 ଗଲା, ଯାଇକି ତାକୁ ବନ୍ଦ କଲା। ସେ କହିଲେ, ତମେ କିଏ ଆମକୁ ବନ୍ଦ କରିବ, ଆମେ ଘର କରିବୁ। ସେ 112 ବାଲା କହିଲେ, ସେ ତ କହିନେ ମାନୁନାହାନ୍ତି, ଆମେ କ'ଣ କରିବୁ? ଏହା କହିକି ପଳେଇ ଆଇଲେ। ତାପରେ ଆସିନୁ ଆଇଆଇସି କତିକି, ଆଇଆଇସି ଏଫଆଇଆର୍ କଲୁ। ଆଇଆଇସି ପୁଣି ପଠେଇଲେ ଖଟୁଆବାବୁ। ଖଟୁଆବାବୁ ଗଲେ, ଖଟୁଆବାବୁ ଯାଇ କ'ଣ କଲେ ନା, ସେ ତାଙ୍କୁ ବନ୍ଦ କଲେ। କହିଲେ, ସିଏ ଆମ ଜାଗା ଉପରେ ଆମେ ଘର କରୁଛୁ, ଆମେ କ'ଣ କରୁଛୁ, ଆମେ ବନ୍ଦ କରିବୁନି। ସେ ବନ୍ଦ କଲେ, କହିଲେ ତମେ ବନ୍ଦ କର, ଯାହା ହେବ ବୁଝାଯିବ, ବୁଝା ହେଲା ପରେ କରିବ। କହିଲା, ନା, ଆମ ଜାଗାରେ ଆମେ କରୁଛୁ, ଆମେ ବନ୍ଦ କରିବୁ ନାହିଁ। ଆଉ ଖଟୁଆ କଲେ, ସେ ତ ଏ କଥା କହୁଛନ୍ତି, ଆମେ କ'ଣ କରିବୁ? ୟା କଥା ପଳେଇ ଆଇଲେ। ପଳେଇ ଆଇଲା ପରେ ରବିବାର ଏଇଟା ଘଟଣା, ରବିବାର ସେ କରୁଥିଲେ। ରବିବାର ସକାଳେ ସେ କାମ ଆରମ୍ଭ କଲେ, ଆମେ ସବୁ ବନ୍ଦ କଲୁ। ତାପରେ ଇଏ ହେଲା, ସୋମବାର ଦିନ ଆମେ ଆର୍ଆଇକି ଦେଲୁ, ତହସିଲଦାରଙ୍କୁ ଦେଲୁ। ଆମର ଦୌଡ଼ୁଛୁ ଆର୍ଆଇ, ତହସିଲଦାର, ଆର୍ଆଇ, ତହସିଲଦାର, କେହି ଯାଇକି ବନ୍ଦ କରୁନାହାନ୍ତି କିଛି ନା। ଏମିତି ହଇରାଣ ହେଇକି ଦୌଡ଼ୁଛୁ, ଆଜି ପର୍ଯ୍ୟନ୍ତ ଏଇଠି ପଡ଼ିଛୁ ଏପର୍ଯ୍ୟନ୍ତ। ଆଉ ରବିବାରରୁ ଆଜି ହେଇଗଲା ବୁଧବାର ସନ୍ଧ୍ୟା ହେଇଗଲା, ଆମେ ଏରକମ ପଡ଼ିକି ହଇରାଣ ହେଉଛୁ। ଆଉ ଆମର ଗଭର୍ଣ୍ଣମେଣ୍ଟ ରାସ୍ତାଟା ବାହାରି ଯାଉ, ଗାଁ ଲୋକ ଉପକୃତ ହେବୁ। ଆମେ ବି ଯାତାୟାତର ସୁବିଧା, ଆମ ଘରକୁ, ଆମ ଗାଁକୁ ଆଉ ରାସ୍ତା ନାହିଁ, ସେ ଗୋଟିଏ ରାସ୍ତା।
ଆଜି ପଳେଇ
କତରୁ ତହସିଲଦାର ଆର୍ଆଇ ପଠେଇଲେ, ଆର୍ଆଇ କତରୁ ଆଣି ରିପୋର୍ଟ ଦେଲୁ, ତହସିଲଦାର ପଠେଇଲେ ଥାନାକୁ। ଥାନାବାଲା କହିଲେ, ଆମ ଷ୍ଟାଫ୍ ନାହିଁ, ଇଏ ନାହିଁ, ହଁ ଯିମୁ ଯିମୁ, ତାର ଏଇ କଥା କରୁଛନ୍ତି, ଆଉ କ'ଣ କରିବୁ?
ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି। ମୋ ନାଁ ଧନ ବିଶ୍ୱନାଥ ବେହେରା। ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, ତାକୁ ଅନାଦିଚରଣ ବେହେରା ଏକ ପକ୍କା ଘର ନିର୍ମାଣ କରୁଛି। ତାକୁ ଆର୍ଆଇ, ତହସିଲଦାର, ଥାନା ବନ୍ଦ କଲା ପରେ ବି ସୁଦ୍ଧା ସେ ମାନୁନାହିଁ, କରୁଛି। ତେଣୁ ଆମର ଆଇନ ଅନୁସାରେ ଏମାନେ କୌଣସି ଏତେ ପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି। ଆମେ ଅସୁବିଧାରେ ଅଛୁ। ଆଉ ତେଣୁ ଏ ରାସ୍ତାଟା ଆମକୁ ଶୃଙ୍ଖଳିତ ଭାବେ କାଢ଼ିଦେଲେ ଆମେ ନିରାପଦରେ ଯିବା ଆସିବା କରିବୁ।
ପରିଚୟ?
ଧ୍ରୁବଚରଣ ବେହେରା।
ଘର?
ଚଣ୍ଡିଆ।
କ'ଣ ହେଇଛି, ତହସିଲକୁ ଆସିଛନ୍ତି?
ଆମର ସେଟା ଆମର ହେଉଛି ଗୋଟେ ରାସ୍ତା ପ୍ଲଟ୍ ଲାଗିଛି, ଆମର ଗୋଚରକୁ ଲାଗିଛି। ସେଟା ଆମର 317 ପ୍ଲଟ୍, 24 ଡିସମିଲ୍ ରାସ୍ତାଟା। କିନ୍ତୁ ଆମେ ଚାହୁଁଛୁ ସେ ରାସ୍ତା ଉପରେ ଘର ନ ହଉ। ଜଣେ କଂକ୍ରିଟ୍ ଘର କରିକି ଉଠେଇ ନେବ, ଆମେ ସେଇଟା କେବେ ସହ୍ୟ କରିପାରିବୁ ନା। ସେଟା ଆମର ମୁଖ୍ୟତଃ ଗୋଟେ ରାସ୍ତା। ଆମର ତ ଗାଁକୁ ଏକରେ ରାସ୍ତା ନାହିଁ, ବିଲବାଡ଼ ଦେଇକି ଆମେ ହୁଏତ ଗୋଚରରୁ ବାହାରି ଯାଇପାରୁ ସଡ଼କ ଉପରକୁ। ସେଥିପାଇଁ ଆମେ କିନ୍ତୁ ଅଭିଯୋଗ ଚାଲିଛି। ରବିବାର କତରୁ ଆଜି ବୁଧବାର ହେଇଗଲା, ଆମ କଥା କିଛି ଶୁଣା ହେଇନି। ତହସିଲ କତରୁ ଥାନା, ଥାନା କତରୁ ଆର୍ଆଇ, ଏଇରକମ ଚାଲିଛି ଆଉ।
କିଏ କରୁଛି ଏ ଜାଗାରେ କାମ, କିଏ କରୁଛି?
ଅନାଦିଚରଣ ବେହେରା।
ଘର କ'ଣ ତାର?
ଚଣ୍ଡିଆ।
Bureau report, the Republic Odisha 24 news.